ପୁରୁଣା କାଳରେ ଯେମିତି ଇଂରେଜମାନେ ଆସିକି ଆମ ଦେଶକୁ ମାନେ ରକ୍ତାକ୍ତ କରିକି ଶୋଷାଡ଼ିକି ଖାଉଥିଲେ, ଏବେ ବି ସେମିତି ଅଛନ୍ତି। ନ୍ୟାୟ ପାଇବା ପାଇଁ 80 କାଳ ବର୍ଷ, 78 ବର୍ଷ ବୟସରେ ଆଜି ଆଖି ବୁଜିଦେଲେ କଟକ ସହରରେ। ଟିପଚିହ୍ନ ନେଇକି ଆମ ଜାଗା ବାଡ଼ି ସବୁ ହଡ଼ପ କରିଦେଇଛନ୍ତି। ଏଇ କଥା ଆମେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଖାସ କରି ବାଣପୁର ଆଇଆଇସି କେବେ ଶୁଣି ନାହାନ୍ତି। ଆମ ଘରୁ ବାହାର କରିକି ସିଏ ବର୍ତ୍ତମାନ ଆଇଆଇସି ଆମର ଯିଏ, ତାକୁ ଘରେ ରଖିଛନ୍ତି। ମାନସୀ ବେହେରା, ଆମର ଚମ୍ପାଦେଇପୁର ବାଣପୁର, ଆମର ଥାନା ବାଣପୁର। ଆମେ ଆଜି ଏତିକି ଅନୁଭବ କରି କହୁଛୁ, ମାନେ ଏତିକି ଦୁଃଖ ଲାଗୁଛି, ଗୋଟେ 78 ବର୍ଷର ବୟସ୍କ ବୃଦ୍ଧ ଲୋକ 4 ବର୍ଷ ହେଲା ସାନ ପୁଅ ବଡ଼ ପୁଅ ମାନେ ଫରଜାଲିରେ ଜାଗା ବାଡ଼ି ଘର ଦ୍ୱାର ନେଇକି ତାଙ୍କୁ ଘରୁ ଗାଁରୁ ବାହାର କରିଦେଲେ। ସେ ମରିବା ଭୟରେ ଆସିକି ତାଙ୍କ ଝିଅର ଗାଁରେ ରହିଲେ ରଘୁନାଥପୁରରେ 4 ବର୍ଷ କାଳ। ସିଏ ଏସ୍ପି ଅଫିସରେ ଧାରଣାରେ ବସିଛନ୍ତି, ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ବସିଛନ୍ତି ଥରେ। ଆଉ ଥରେ ଆସିବା ସମୟରେ ଆଇଆଇସି ଆସିକି ତାଙ୍କୁ ନେଇକି ଥାନାରେ ଦିନ ଯାକ ରଖିକି ରାତିକି ଛାଡ଼ିଛନ୍ତି। ସବୁ ପ୍ରମାଣପତ୍ର ଦେଉଛୁ, ସମସ୍ତିକି ଜଣେଇଛୁ, କିନ୍ତୁ ଆଜି ଏତିକି ଦୁଃଖର ବିଷୟ, ଆଜି ଆମ ମାନେ ପୁରୁଣା କାଳରେ ଯେମିତି ଇଂରେଜମାନେ ଆସିକି ଆମ ଦେଶକୁ ମାନେ ରକ୍ତାକ୍ତ କରିକି ଶୋଷାଡ଼ିକି ଖାଉଥିଲେ, ଏବେ ବି ସେମିତି ଅଛନ୍ତି। ମୋ ଶ୍ୱଶୁର ଆଜି ନ୍ୟାୟ ପାଇବା ପାଇଁ 80 କାଳ ବର୍ଷ, 78 ବର୍ଷ ବୟସରେ ଆଜି ଆଖି ବୁଜିଦେଲେ କଟକ ସହରରେ। ମୁଁ ଏତିକି ଅନୁରୋଧ କରିକି କହୁଛି, ମୋ ଶ୍ୱଶୁରକୁ ନ୍ୟାୟ ଦେବାକୁ ମୁଁ ଚାହୁଁଛି। ମୋ ଶ୍ୱଶୁର ଯାହା ବଞ୍ଚିଥିଲା ଅବସ୍ଥାରେ ନ୍ୟାୟ ନ ପାଇକି ହନ୍ତସନ୍ତ ହେଉଥିଲେ, ଏବେ ମରିଲା ପରେ ମଧ୍ୟ ମୁଁ ଚାହୁଁଛି ମୁଖ୍ୟମନ୍ତ୍ରୀ ମୋ ଶ୍ୱଶୁରଙ୍କର ଦୁଃଖ ବୁଝନ୍ତୁ, ତାଙ୍କୁ ନ୍ୟାୟ ଦେଇଦେଉ, ତାଙ୍କ ଆତ୍ମା ଶାନ୍ତି ରହୁ।
କ'ଣ ହେଇଥିଲା?
ସେଥିରେ ଆମ ଶ୍ୱଶୁରଙ୍କର ଚାରି ପୁଅ, ଚାରି ପୁଅମାନଙ୍କ ଭିତରେ ସେ ତାଙ୍କ ଜାଗା ଥିବା ଜାଗାରେ ଭାଗ ବାଣ୍ଟିକି ଦେଇ ଦେଇଥିଲେ। ଆମେ ତିନି ଦାଣ୍ଡି ଘର କରିକି 8 ହାତ ନଖାରେ ଗାଁ ମୁଣ୍ଡରେ ଥିଲୁ। ଆଉ ବଡ଼ ଦେଢ଼ଶୁରଙ୍କ ଦିଆହେଇଥିଲା ତୁମୁରାପୁଟ ଜାଗାରେ। ସେମାନେ ଆମ ଶ୍ୱଶୁରଙ୍କର ମାନେ କ'ଣ ତାର ସୁଯୋଗ ନେଇକି, ସେ ରୋଗିଣା ଅବସ୍ଥାର ସୁଯୋଗ ନେଇକି, ମିଛ କହିକି ଲୋନ୍ କରିଦେବି, ଭତ୍ତା ବଢ଼େଇବା ଉଦ୍ଦେଶ୍ୟରେ ତାଙ୍କୁ ଟିପ ଚିହ୍ନ ନେଇକି ଆମ ଜାଗା ବାଡ଼ି ସବୁ ହଡ଼ପ କରିଦେଇଛନ୍ତି। ଏଇ କଥା ଆମେ ସମସ୍ତଙ୍କୁ ଜଣେଇଛୁ, କିନ୍ତୁ ଖାସ କରି ବାଣପୁର ଆଇଆଇସି କେବେ ଶୁଣି ନାହାନ୍ତି। ଆମେ ସେ ଯେଉଁ ମ୍ୟୁଟେସନ୍ ପେପରରେ ଦସ୍ତଖତ ଦେଇଛନ୍ତି ଆମ ଗାଁର ସାକ୍ଷୀ ହିସାବରେ, ସେମାନେ ମନା କରୁଛନ୍ତି। ସେ ଯାଇକି ଆୟ ବି କହିଥିଲେ, ସେ କିଛି ବୁଝୁନଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିକି ବସିବୁ ବୋଲି। ଧାରଣାରେ ବସିଲା ପରେ ସେ ଟିକେ ଟିକେ କାମ କରୁଛନ୍ତି, ତଦନ୍ତରେ କରିଛନ୍ତି। ଯେଉଁ ଘରେ ଆମେ ଥିଲୁ 15 ବର୍ଷ ହେଲା, ଯାହା ନାଁରେ ରେକର୍ଡ଼ କରିଦେଇଛି ଫର୍ଜାଲିରେ 3 ବର୍ଷ ହେବ, 4 ବର୍ଷ ହେବ, ସିଏ କହୁଛି ଏଇଟା ମୋ ଘର। ଆମ ଘରୁ ବାହାର କରିକି ସିଏ ବର୍ତ୍ତମାନ ଆଇଆଇସି ଆମର ଯିଏ, ତାକୁ ଘରେ ରଖିଛନ୍ତି। ଆମ ସାମାନ ପତ୍ର ତଦନ୍ତରେ କଲେ ଯେ ଷ୍ଟେଟମେଣ୍ଟ କହୁଛନ୍ତି ମୁଁ ଲେଖିବି, ତମ ବିଲ୍ ପତ୍ର, ତମ ଘର ଦ୍ୱାର, ଖଟ ଆଉ ସବୁ ବାହାରିଲା, ଗଡ଼ରେଜ ବାହାରିଲା। ମୁଁ ପ୍ରମାଣପତ୍ର ଦେଲି, କିନ୍ତୁ ଆମ ଘରକୁ ଛାଡ଼ୁନାହାନ୍ତି। କହୁଛନ୍ତି ଘର ସିନା ସାମାନ ଦେଇଦେବୁ, କିନ୍ତୁ ତମେ ଘରେ ରହିପାରିବନି। ସେମାନେ ସପଟ କାରବାର କରୁଛନ୍ତି, ମିଛରେ ପ୍ରତିଶ୍ରୁତି ଦେଇକି ବାରମ୍ବାର ଆମକୁ ହଇରାଣ କରୁଛନ୍ତି, ଯାହାଫଳରେ ଆମ ଶ୍ୱଶୁର ନ୍ୟାୟ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଆଶା କରିକି ଆଜି ଆଖି ବୁଜିଦେଲେ। ଏତିକି ଦୁଃଖ ଲାଗୁଛି। ଶ୍ୱଶୁର ଏବେ କଟକ ଇଏରେ ବଡ଼ ମେଡ଼ିକାଲରେ ଅଛନ୍ତି। ଡେଥ୍ ତାଙ୍କର ହେଇଗଲା କାଲି ପ୍ରାୟ 9ଟା ହେବ। ମୁଁ ଚାହୁଁଛି ଯେ ଆମ ଶ୍ୱଶୁରଙ୍କୁ ଆଣିକି ମୁଖ୍ୟମନ୍ତ୍ରୀଙ୍କ ଦୁଆରେ ରଖିବା ପାଇଁ, ସେ ନ୍ୟାୟ ଦିଅନ୍ତୁ ଆମକୁ। ମାନେ ଜଣକ ପରେ ଜଣେ ଏନ୍ତା ଦୁନିଆରେ କେତେ ଲୋକ ମରୁଛନ୍ତି, କେତେ ଜୀବନ ଦେଉଛନ୍ତି, ଲୋକ ଜାଣିପାରୁନାହାନ୍ତି କି ଆମର ମୁଖ୍ୟମନ୍ତ୍ରୀ ମହାଶୟ ଜାଣିପାରୁନାହାନ୍ତି, ତା ପଛରେ ଥିବା ଲୋକମାନେ ଗ୍ୟାପ୍ କରିକି ରଖିଦେଉଛନ୍ତି। ମୁଁ ଚାହେଁ ଯେ ମୁଖ୍ୟମନ୍ତ୍ରୀଙ୍କ କାନକୁ କଥା ଯାଉ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦିଅନ୍ତୁ, ଦୋଷ କରିଥିବା ଲୋକମାନଙ୍କୁ ଦଣ୍ଡ ଦିଅନ୍ତୁ, ଆଉ ଆମ ଭଳି ଗରିବ ଲୋକମାନଙ୍କୁ ନ୍ୟାୟ ଦେଉ। ଆମର କିଛି ନାହିଁ, ଖାଲି ଆମେ ନ୍ୟାୟ ଚାହୁଁଛୁ। ହଁ, ବର୍ତ୍ତମାନ ଏବେ 4ଟା ରାତିରୁ ଆମର ରେକର୍ଡ଼ିଂ ଅଛି, ଭିଡ଼ିଓ ରେକର୍ଡ଼ିଂ, ଭଏସ୍ ରେକର୍ଡ଼ିଂ ଅଛି। ଆଇଆଇସି କାଲି ସନ୍ଧ୍ୟାବେଳୁ ଆମକୁ ଫୋନ୍ କରିଛନ୍ତି, ରାତି ସାରା ଆସିକି ଆମକୁ 5ଟା ପୋଲିସ ପଠେଇକି ଜଗିଛନ୍ତି, କିନ୍ତୁ କହୁଛନ୍ତି ତମେ ନେଇପାରିବନି ଅନ୍ୟ ଜାଗାକୁ, କେଉଁଠିକି ଲୋକ ପ୍ରଦର୍ଶନ ଜାଗାକୁ ନେଇପାରିବନି, ତମେ ଗାଁକୁ ଚାଲ, ଆମେ ଇଏ କରିବୁ, ତମକୁ ସହଯୋଗ କରିବୁ ପଡ଼ିଆରେ, ଆଉ ତମ କେନ୍ତା କାମ କାର୍ଯ୍ୟ ହେବ, ଯିଏ ଆମର ମିଟୁ ପାଲ କାମ କାର୍ଯ୍ୟ ହବ, ଆମେ ସେଇ ବ୍ୟବସ୍ଥା କରିଦେବୁ। ସାର୍, ଯିଏ ବଞ୍ଚିଥିଲା ସମୟରେ ମୁଠାଟେ ଭାତ ଖାଇବାକୁ ଦେଲେନି, ପୁଅମାନେ କହିଲେ ଆମେ ବାପାକୁ ଖାଇବାକୁ ଦେବୁନି, ଟଙ୍କା ଦେବୁନି, ଆମେ ଜେଲ ଭୋଗିବୁ। ସେ ବର୍ତ୍ତମାନ ଜେଲରେ ଅଛନ୍ତି, ତାହେଲେ ସିଏ କ'ଣ ମଲା ପରେ କ'ଣ ତାଙ୍କେ ଶାନ୍ତି ପାଇବେ? ତାଙ୍କ ଆତ୍ମା କ'ଣ ଶାନ୍ତି ପାଇବ? ଆମ ସଂସ୍କାର କ'ଣ କହୁଛି?
ପୋଲିସ କାହିଁକି ଛାଡ଼ୁନି?
ପୋଲିସ କହୁଛି ତାଙ୍କ ବିରୁଦ୍ଧରେ ଯିବେ, କାଳେ ତାଙ୍କ ଉପରେ ଆକ୍ସନ୍ ଆସିବ କି ତାଙ୍କ ଚାକିରି ଉପରେ ଯାଞ୍ଚ ଆସୁଛି, ସେଥିପାଇଁ ସେ ଛାଡ଼ିବାକୁ ମାନେ ଗ୍ୟାପ୍ କରିଦେବାକୁ ସେମାନେ ଚାହୁଁଛନ୍ତି।
ଉପରସ୍ଥ କର୍ମଚାରୀ ବୋଧେ ପଇସା ଖାଇକି ଏମିତି କାମ କରୁଥିବେ।
ସେ ନିଶ୍ଚିନ୍ତ ନ ହେଇଥିଲେ ଗୋଟେ ମାନେ ଗୋଟେ ଘରଟା 15 ବର୍ଷର ଘର ଆଉ ଗୋଟେ 3 ବର୍ଷର କି 4 ବର୍ଷର ଘର ଜାଣିପାରୁନାହାନ୍ତି ପ୍ରକୃତରେ ଘର କ'ଣ। ଯଦି ସିଏ ଘର ତୋଳିଛି, ଆମର କୋର୍ଟରେ କେସ୍ ଚାଲିଛି, ସିଏ କହୁଛି ମୁଁ ଘର ତୋଳିଛି 4 ବର୍ଷ ହେଲା, ମୁଁ କହୁଛି ମୁଁ 15 ବର୍ଷ ହେଲା ଘର ତୋଳିକି ଅଛି। ସବୁ ପ୍ରମାଣପତ୍ର, ସେଇ ଗ୍ରିଲ୍, ସେଇ କବାଟ, ସେଇ ଝରକା, ଖଟ, ସିନ୍ଧୁକ, ପଲଙ୍କ ମୋର ସବୁ ସେଇ ଘରେ ଅଛି। ତଥାପି ସେ ସପୋର୍ଟ କରୁଛନ୍ତି, ଆମକୁ ସପୋର୍ଟ କରୁନାହାନ୍ତି। ମିଛରେ ମୋ ସ୍ୱାମୀକି ମିଛରେ ବାନ୍ଧିଛନ୍ତି, ଟଙ୍କା ମାଗିଛନ୍ତି, ଫୋନ୍ ପେରେ ବି ଆମେ ଟଙ୍କା ଦେଇଛୁ, ଆମ ପାଖରେ ସବୁ ପ୍ରମାଣପତ୍ର ଅଛି।
ମୋ ସିନ୍ଧୁକ ଗଡରେଜ ନେଇକି 5 କିଲୋମିଟର ଦୂରରେ ଆମ ଦେଢ଼ଶୁର ଯିଏ ଥୋଇଥିଲା, ଆଇଆଇସି ନିଜେ ଷ୍ଟାଫ୍ ପଠେଇକି ତଦନ୍ତ କରିକି ବାହାର କଲେ, କିନ୍ତୁ ସେଇଟା କେସ୍ କଲେନି। ଦେଢ଼ ମାସ ପରେ ହଁ ତୁଟେଇ ଦେବା ତୁଟେଇ ଦେବା କହିକି, ଫ୍ୟାମିଲି ଭିତରେ କଥା ତ ତୁଟେଇ ଦେବା ତୁଟେଇ ଦେବା କହିକି ଗୋଟେ କେସ୍ କାଉଣ୍ଟର କେସ୍ କଲେ। କହିଲେ ଏ କେସ୍ଟା ମୁଁ କରିବିନି, ତୁ ଏମିତି ଲେଖେ, ତୁ ସେମିତି ଲେଖେ। ଦୁଇ ଜଣ ଯାକ ଡକେଇ ଦେଲେ, ଦଫା ଲଗେଇ ଲେଖିଦେଲେ, କହିଲେ କମଳ ଆଉ କନ୍ଥା ବାହାର ଏରିଆ। କିନ୍ତୁ ମୋ ଗଡରେଜରେ ଥିଲା ସୁନା ଜିନିଷ, ଯାହା ସାମାନ ଥିଲା, କିଛି ଲେଖିଲେନି, ଏଇଟା ହାଲକାଇ ଦେଲେ। ସବୁ କେସ୍ରେ ଆମକୁ ବାନ୍ଧୁଛନ୍ତି ତ ସେମାନଙ୍କ ବିପକ୍ଷରେ କେବେ ବି ଯାଉନାହାନ୍ତି। ଏଇଟା ତଦନ୍ତରେ ସବୁ ଜଣାପଡ଼ିବ। ଆମ ଶ୍ୱଶୁର ଦେଇଥିବା କେସ୍, ମୁଁ ଦେଇଥିବା, ମୋ ଯାହା ଦେଇଥିବା କେସ୍ ସବୁ ମିଛ କରୁଛନ୍ତି, ଗୋଟେ ହେଲେ ରେଜିଷ୍ଟ୍ରି କରିନାହାନ୍ତି। ଆମ ଶ୍ୱଶୁର ନାଁରେ ଥିବା ଜାଗାରେ ଗଛ, ନଡ଼ିଆ ଗଛ ଥିଲା, ସେମାନେ ନଡ଼ିଆ ଗଛ ଆଣିକି ନଡ଼ିଆ ଖାଉଛନ୍ତି। ସବୁ ଆମେ କମ୍ପ୍ଲେନ୍ ଦେଇଛୁ, ଗୋଟେ ହେଲେ ରେଜିଷ୍ଟ୍ରି କରିନାହାନ୍ତି। ଏତିକି ଦୁଃଖର କଥା, ଗୋଟେ ହେଲେ ରେଜିଷ୍ଟ୍ରି କରୁନାହାନ୍ତି ସତ, ଆଉ ଯୋଉଟା ରେଜିଷ୍ଟ୍ରି କରୁଛନ୍ତି ଫଲ୍ସ କରୁଛନ୍ତି। ଶେଷ କାର୍ଯ୍ୟ କଲେ ସବୁ ସରିଯିବ ସାରେ, ସେ ନ୍ୟାୟ କ'ଣ ପାଇବେ? ତ ମଲା ଜିଅନ୍ତା ସମୟରେ ଚାରିଆଡ଼େ ବୁଲିଲେ ବୁଲିଲେ, ବହୁତ କାକୁତି ମିନତି ଦେଇ କହିଛନ୍ତି, ଆମର ଭାଇଲା ରୋଗ କରିଛୁ, ଆସିକି ସାର୍ଙ୍କୁ କହିଛନ୍ତି, ସମସ୍ତଙ୍କ ଗୋଡ଼ ହାତ ଧରିଛନ୍ତି, ଆଇଆଇସିଙ୍କର ଗୋଡ଼ ହାତ ଧରିଛନ୍ତି, ମୋତେ ମୋ ଘରକୁ ମୋତେ ଦିଆଯାଉ, ମୁଁ ମୋ ପୁଅ ମାନଙ୍କ ପାଖରେ ରହିବି, ମୁଁ ଗାଁକୁ ଯାଇପାରୁନି। 4 ବର୍ଷ ହେଲା ଜମାରୁ ଆମ ଶ୍ୱଶୁର ଗାଁକୁ ଯାଇନାହାନ୍ତି। ସବୁବେଳେ ତାଙ୍କ ମନ ଦୁଃଖ କରେ। ସମସ୍ତଙ୍କର ଇଚ୍ଛା ଥାଏ ଜନ୍ମ ମାଟିରେ ଶେଷ ଜୀବନ ତ୍ୟାଗ କରିବାକୁ। ଏତିକି ଦୁଃଖର ବିଷୟ, ତାଙ୍କ ଆଶାଟା ଆମେ ପୂରଣ କରିପାରିଲୁନି। ସମସ୍ତଙ୍କୁ ଗୋଡ଼ ହାତ ଧରିଛୁ, ଶ୍ୱଶୁରଙ୍କୁ ଗାଁକୁ, ଆମକୁ ଗାଁକୁ ପଠାଯାଉ, କେହି ଆମ କଥା ଶୁଣି ନାହାନ୍ତି। ଯାହାଫଳରେ ଏବେ ବି ଆମେ ଦିନ ଭିକାରୀ ଭଳି ଚାରିଆଡ଼େ ଗାଁ ଗାଁ କରି ବୁଲୁଛୁ।
ମାନସୀ ବେହେରା, ଘର ଚମ୍ପାଦେଇପୁର, ଥାନା ବାଣପୁର। ଆଗରୁ ଆମେ ଏଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆସିକି ବସିଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ କିଛି ବୁଝିଲେନି। କ୍ୟାପିଟାଲ ପୋଲିସ ଆମକୁ ନେଇକି ପଳେଇଲେ ଉଠେଇକି ଜବରଦସ୍ତି। ଆଉ ଯେହେତୁ ଆମେ ନ୍ୟାୟ ନ ପାଇଲୁ, ଏବେ ପୁଣି ଆମେ ଆସିଛୁ ନ୍ୟାୟ ପାଇବା ପାଇଁ। ଆମ ଶ୍ୱଶୁର ଏବେ ଡେଥ୍ ହେଇଯାଇଛନ୍ତି, କଟକ ବଡ଼ ମେଡ଼ିକାଲରେ ଅଛନ୍ତି। ଶ୍ୱଶୁର ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବସିଥିଲେ ନ୍ୟାୟ ପାଇବା ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେନି କି ତାଙ୍କୁ ନ୍ୟାୟ ଦେଲେନି। ସିଏ ନ୍ୟାୟ ପାଇବା ପାଇଁ କେତେ ଥାନା, ଏସ୍ପି ସବୁଆଡ଼େ ବୁଲିଛନ୍ତି, କିନ୍ତୁ ନ୍ୟାୟ ତାଙ୍କୁ ଦିଆଗଲା ନାହିଁ। ନ୍ୟାୟ ପାଇ ମାଗି ମାଗି ସେ ଆଜି ଡେଥ୍ ହେଇଗଲେ। କିନ୍ତୁ ଏମିତି କ'ଣ ଏଇ ପୋଲିସ ଏମିତି ପ୍ରଶାସନ ଦେଉଛି ନା ଏମିତି ସୁରକ୍ଷା ଦେଉଛି? ସିଏ କହିଲା କିଛି କାହା କଥା ବୁଝୁନି। ବାରମ୍ବାର ଆମେ ଥାନା ଦୁଆରକୁ ଯାଇଛୁ, ନ୍ୟାୟ ଦିଅ। ଏସ୍ପି ସାର୍ ହଁ କରିଦେ, ହଁ 8 ଦିନିକି ଆସ, 4 ଦିନ ପରେ ଆସ, 5 ଦିନ ପରେ ଆସ, ଆମେ ନ୍ୟାୟ ଦେବୁ। କିନ୍ତୁ ସେ କିଛି ବୁଝିବେନି, ଆମକୁ ଭଣ୍ଡେଇକି ଛାଡ଼ି ଦିଅନ୍ତି। ଯେ ଆମେ କହୁ ସାରେ ଆମ ଘରେ ନିଆଁ ଲଗେଇଦେଲେ, ଚୋର ଭର୍ତ୍ତି କଲେ ଆମକୁ ମାରିବାକୁ, ଆମ ଗଛ ହାଣିଦେଲେ, ନା ତମେ ସବୁ ମିଛ କେସ୍ ଆସିକି ଏଠି ଦେଉଛ, ଏଇଟା ସବୁ ଫଲ୍ସ କରିଦିଅନ୍ତି। କିନ୍ତୁ ଆମ କଥା କିଛି ଶୁଣନ୍ତିନି। କିନ୍ତୁ ଆମେ ଏତିକି ଜଣାଉଛୁ ମୁଖ୍ୟମନ୍ତ୍ରୀ କି କିନ୍ତୁ ଆମ ଶ୍ୱଶୁରଙ୍କୁ ନ୍ୟାୟ ମିଳୁ। ମାନେ ବଞ୍ଚିଥିଲା ଅବସ୍ଥାରେ ଯଦି ନ୍ୟାୟ ପାଇଲେନି, ମରିଗଲେ ସିନା, ଏବେ କିନ୍ତୁ ନ୍ୟାୟ ତାଙ୍କୁ ଦିଅନ୍ତୁ, ତାଙ୍କ ଆତ୍ମା କେମିତି ଶାନ୍ତି ପାଉ।
କଣ ଶ୍ୱଶୁର ଏବେ କୋଉଠି ଅଛନ୍ତି, କଣ?
ହେଲା। ଶ୍ୱଶୁର ଏବେ ମେଡ଼ିକାଲରେ ଅଛନ୍ତି, ବଡ଼ ମେଡ଼ିକାଲରେ ଅଛନ୍ତି ଏବେ। ତାଙ୍କୁ ଏବେ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଣିକି ପକାଇବାକୁ। ନ୍ୟାୟ ମାଗୁଛୁ ଆମେ, ଭିକ, ନ୍ୟାୟର ଭିକ ମାଗୁଛୁ। ଆମ ଶ୍ୱଶୁରଙ୍କୁ ନ୍ୟାୟ ଦିଅ, ତାଙ୍କ ଆତ୍ମା କେମିତି ଶାନ୍ତି ପାଉ। ସେ ଯାହା ଆଶା କରିଥିଲେ ମାନେ ବଞ୍ଚିଲା ବେଳେ ପାଇପାରିଲେନି, ତ ମଲା ବେଳେ ସେ ଆଜ୍ଞା ସେ ପାଆନ୍ତୁ। ଆମେ ମୁଖ୍ୟମନ୍ତ୍ରୀକି ଏତିକି ଜଣାଉଛୁ।